ଦର୍ଶକ ବନ୍ଧୁ, ଦୀର୍ଘ 9 ଦିନ ପରେ ମା ଶ୍ୟାମାକାଳୀ ଆଜି ମେଲାଇ ନେଉଛନ୍ତି। କୋହ ଆଉ ମୋହ ମଧ୍ୟରେ ମା ମେଲାଇ ନେଉଛନ୍ତି, କାରଣ ମନରେ କୋହ ରହିଛି। କାରଣ ଯେଉଁ 9 ଦିନ ଧରି ମା ଆମ ସାଙ୍ଗରେ ଥିଲେ, ଆମ ଦୁଃଖ ସୁଖରେ ଥିଲେ, ମା ଆମ ଭାବାବେଗ ସହିତ ଜଡ଼ିତ ଥିଲେ, ମା ଆଜି ମେଲାଇ ନେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ଚରମ୍ପା ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠି ଡଗରାସାହି ମେଢ଼ ଆଉ PWI ମେଢ଼ର ମା ଶ୍ୟାମାକାଳୀଙ୍କ ମୂର୍ତ୍ତିକୁ ଆଜି ଭସାଣି ପାଇଁ ନିଆଯାଉଛି। ପୋଲିସ ପୁରା ପ୍ରୋଟେକ୍ସନରେ ରହିଛି ଏବଂ ପୁରା ତମାମ ଦେଖନ୍ତୁ କିଭଳି ବାଦ୍ୟଯନ୍ତ୍ରରେ ମାଙ୍କୁ ମେଲାଣି ପାଇଁ ନିଆଯାଉଛି। ଏ ହେଉଛି ସମ୍ପୂର୍ଣ୍ଣ ମେଲାଣିର ଦୃଶ୍ୟ। ଦୀର୍ଘ 9 ଦିନ ପରେ ମା ଆଜି ମେଲାଇ ନେଉଛନ୍ତି, କାରଣ 9 ଦିନ ଧରି ମା ଆମ ଭାବାବେଗ ସହିତ ଜଡ଼ିତ ଥିଲେ, ମା ଆମ ସୁଖ ଦୁଃଖରେ ଥିଲେ। ତ ମା ଆଜି ଦୀର୍ଘ 9 ଦିନ ପରେ ମେଲାଇ ନେଉଛନ୍ତି। ତ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ଆଜ୍ଞା, ଆମର ପରିଚୟ ଦିଅନ୍ତୁ।
ରସକାନ୍ତ ସାହୁ, ଚରମା ଗ୍ରାମବାସୀ।
ଦୀର୍ଘ 9 ଦିନ ପରେ ମା ଆଜି ମେଲାଇ ନେଉଛନ୍ତି, କେତେ ଦୁଃଖ ଅଛି, କେତେ ଖୁସି ବି ଅଛି ମନରେ?
ନିଶ୍ଚିତ ଭାବେ ମା 9 ଦିନ ହେଲା ଆମ ନିକଟରେ ଥିଲେ। ତାଙ୍କ ପାଇଁ ଭଦ୍ରକ ବାହାରୁ ରାଜ୍ୟରୁ ମଧ୍ୟ ଭକ୍ତାଳୁ ସଦାବେଳେ ଏକଜୁଟ ହେଉଥିଲେ, ଗୋଟେ ସମାଗମ ଚାଲିଥିଲା, ଖୁସିର ଲହରୀ ଖେଳି ଯାଉଥିଲା। କିନ୍ତୁ ଆଜି ମା ମେଲାଣି ନେଉଛନ୍ତି, କଷ୍ଟ ତ ହେବ। ଯେତେବେଳେ ମା ପୁଅର ମିଳନ ଥିଲା 9 ଦିନ ଧରିକି, ଆଜି ମା ବିଦାୟ ନେଉଛନ୍ତି। ଭଦ୍ରକବାସୀଙ୍କ ଠାରୁ ପୁରା ଆମର ଗୋଟେ ଦୁଃଖର ମାହୋଲ ଖେଳି ଚାଲିଛି, କଷ୍ଟ ହେଉଛି। ଆଉ ଆମର ଯେଉଁ ଚରମ୍ପା ଏରିଆ ଯେତିକି ବେଶୀ ଖୁସି କି ହୁଅନ୍ତି ଯେ 9 ଦିନ ଗୋଟେ ବନ୍ଧୁ ବାନ୍ଧବ ଜାକ ଜକମ ହୁଏ, ଲାଇଟ୍ର ଜାକ ଜକମ, କିନ୍ତୁ ମା ଆଜି ମେଲାଣି ନେଉଛନ୍ତି, କଷ୍ଟ ତ ନିଶ୍ଚିତ ହେବ। ଆଉ ଆର ବର୍ଷ ବଞ୍ଚିଥିଲେ ମେଳନର ଆମେ ଦେଖିପାରିମୁ। ମା ଆର ବର୍ଷ ପୁଣି ଆସିବେ, ଫେର ମିଳନ ହେବ, ଅପେକ୍ଷା କରୁଛୁ ଆର ବର୍ଷ ପାଇଁ।
ମୋ ନାଁ ଭାରତୀ ପଣ୍ଡା। ଆମ ଘର ଏଇ ବାଉଣ୍ଡ୍ରି ସେପଟେ ଜଷ୍ଟ।
ଆଜି ମା ଏତେ ଦିନ ଧରି ଥିଲେ, ମେଲାଣି ନେଉଛନ୍ତି।
ହଁ। ନା, ଆମେ ମାଙ୍କ ସହିତ ମାନେ ମୋର ଜନ୍ମ ପୂର୍ବରୁ ଆମେ ଜଡ଼ିତ। ଆମର ପ୍ରତିବର୍ଷ ବାପା ବି ରେଲୱେରେ ଥିଲେ, ଆମେ ସବୁ ଆସୁ, ପୁଷ୍ପାଞ୍ଜଳି ଦେଉ, ମାଙ୍କର ପୂଜା ଷ୍ଟାର୍ଟ ହୁଏ। ମାଙ୍କର ଲାଷ୍ଟ ଆଳତି ମା କରେ, ମୋ ମା। ସେ ଆଳତି କଲା ପରେ ମା ବିଦାୟ ନିଅନ୍ତି। ଆମେ ଫ୍ୟାମିଲିଟା ପୁରା ଆମର କାଳୀ ପୂଜାର ଆମର ଅତି ପ୍ରିୟ। ଆମର ମାନେ କାଳୀ ପୂଜାକୁ ଆମେ ବଡ଼ ଖୁସି କାଳୀ ପୂଜା। ଆଜି ମା ଯାଉଛନ୍ତି। ହଁ। ନାଇଁ, ଆମର ବିଶ୍ୱାସ ଅଛି ଆଉ ଭରସା ଅଛି। ଆଉ ମାଆଙ୍କୁ ଏଇଟା ଗୋଟେ ସାମୟିକ, ଆମେ ଗୋଟେ ଫର୍ମାଲିଟି, ଜଷ୍ଟ ଗୋଟେ ଲୋକ ଦେଖାଣିଆ ତାଙ୍କୁ ବିଦାୟ କରାଯାଉଛି ସିନା, ମାଆଙ୍କୁ ଆମେ ସତରେ ବିଦାୟ କରୁନୁ। ମା ଏଇଠି ଅଛନ୍ତି। ଏଇ ଯେଉଁ ମୃଣ୍ମୟ ମୂର୍ତ୍ତିର ଆଜି ବିସର୍ଜନ, ତଥାପି ଯେଉଁ ସୁନ୍ଦର ମେଳାଟା ଥିଲା, ଆମେ ପୁରା ବଢ଼ିଆ ଉପଭୋଗ କରୁଥିଲୁ। ମା ଆଜି ଯାଉଛନ୍ତି, ଆମର ଏଇ ବର୍ଷର ଅପେକ୍ଷା ଆଜି ସରିଯାଉଛି। ବହୁତ ବହୁତ ଦୁଃଖ। ଆଉ ଆମେ ତ ଯେଉଁ କିଣାକିଣି କଲୁ, ସେଇଟା ହେଉଛି ମାୟା ବଜାର। ସିଏ ଗୋଟେ ଆମକୁ ଏଇସବୁ ପୂଜା ମାଧ୍ୟମରେ ଗୋଟେ ଆମକୁ ଭୁଲେଇ ଦେଲେ। ଯେଉଁ ଯାଉଛନ୍ତି, ଆମର ଆହୁରି ବିଶ୍ୱାସ ମା ପୁଣି ଆଉ ଥରେ ଆସିବେ, ପୁଣି ଏମିତି ଆମେ ଏନ୍ଜୟ କରିବୁ। ଆମେ ସବୁ ଶ୍ୱଶୁର ଘରୁ ଆସିଛୁ ବାପ ଘରକୁ, ଆମ ମା ବି ଏଇଠି ଆସିଛନ୍ତି। ଆମେ ଏଇ ପୂଜା ପାଇଁ ଆସିଛୁ, ପୂଜା ସରିଗଲା, ଆମେ ଯେଝା ଯେଝା ଶ୍ୱଶୁର ଘରକୁ ପଳେଇଯିବୁ। ଆମେ ଜଗିଥାଉ ଏଇ ଗୋଟେ ବର୍ଷର ଏଇ ପ୍ରୋଗ୍ରାମକୁ। ଆମେ କେତେ ଝଡ଼ଝଞ୍ଜା ଦେଇକି ପାର ହେଇକି ଆମେ ଏଠିକି ଆସିଛୁ, ସେଇଟା ଆମେ ଜାଣିଛୁ।
ତେବେ ଦେଖୁଥିଲେ ଯାହା ଭାବାବେଗ ରହିଥିଲା ଭକ୍ତଙ୍କ ମନରେ, ଆବେଗ ରହିଛି ଯେ ମା ମେଲାଣି ନେଉଛନ୍ତି, କୋହରେ ମେଲାଣି, ଆଉ ମୋହ ବି ରହିଛି, ଆସନ୍ତା ବର୍ଷକୁ ମା ଆଉ ଥରେ ଆସିବେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.